ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି, ଯେମିତିକି ଆପଣଙ୍କର ସ୍କୁଲ ରିଲେଟେଡ୍ ଚିଠି ରହିଛି, ଆପଣଙ୍କର 7 ପାଇଁ ଅସେପାରୁ ଚିଠି ଅଛି, ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଆପଣଙ୍କର ହେଡ଼ମାଷ୍ଟର ଏବଂ ସିଆର୍ସିସି ମାନଙ୍କୁ ଟ୍ରେନିଂ ଦେବା ପାଇଁ ଚିଠି ଅଛି, ତା ସହିତ ଡେଟ୍ ମଧ୍ୟ ମେନସନ୍ସ ହେଇଛି। ତା ସହିତ ଆପଣଙ୍କର ସ୍କୁଲ କେବେ ଖୋଲିବ, ତ ଆପଣଙ୍କର ରାଜ୍ୟ କ'ଣ କହୁଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଅକ୍ଟୋବର 15ରୁ ସ୍କୁଲ ଖୋଲିବା ନେଇ ଗାଇଡ଼ଲାଇନ୍, ତାକୁ ମଧ୍ୟ ଦେଖିବା। ତା ସହିତ ଆପଣଙ୍କର ପ୍ରମୋସନ୍ ରିଲେଟେଡ୍ ନ୍ୟୁଜ୍ ମଧ୍ୟ ଅଛି। ତେଣୁ ଆଜିକା ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିସାରିଲା ପରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଫାଷ୍ଟ ଆପଣଙ୍କର ଯେଉଁ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ ପାଇଁ ଆପଣଙ୍କର ଯେଉଁ ଲେଟରଟି ଅଛି, ତାକୁ ଦେଖିନେବା। ତ ଲେଟରଟି ଦେଖନ୍ତୁ, Office of the District Project Coordinator, ସମଗ୍ର ଶିକ୍ଷା, ବାଲେଶ୍ୱରରୁ ହେଇଛି। ତ ଲେଟରଟି ଆପଣଙ୍କର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ତ ଲେଟର ନମ୍ବରଟି ହେଉଛି 1962, ଡେଟ୍ ହେଉଛି ଆପଣଙ୍କର 6/10/2020। ତ ଆପଣଙ୍କର ଯେଉଁ ଲେଟରଟି ହେଇଛି, ତାର ସବଜେକ୍ଟ ହେଉଛି "Roll out of extended MIS for 2020 and 21, training of CRCCs and headmaster thereof." ତ ଆପଣଙ୍କର ଯେଉଁ 2020-21 ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ ଅପଡେଟ୍ ପାଇଁ ଆପଣଙ୍କର ସିଆର୍ସିସି ଏବଂ ହେଡ଼ମାଷ୍ଟରମାନଙ୍କୁ ଟ୍ରେନିଂ ଦିଆଯିବ। ତ ତାଙ୍କର ଟ୍ରେନିଂର ସିଡ୍ୟୁଲ୍ ମଧ୍ୟ ବାହାର କରାଯାଇଛି। ସେ ସିଡ୍ୟୁଲ୍ଟିକୁ ମଧ୍ୟ ଆମେମାନେ ଦେଖିବା। ତ ଆପଣଙ୍କର ରେଫରେନ୍ସ ଦିଆହେଇଛି, ଦେଖନ୍ତୁ, ଅସେପାରୁ ମଧ୍ୟ ଗୋଟିଏ ଆପଣଙ୍କର ଲେଟର ଅକ୍ଟୋବର 1ରେ ଆସିଥିଲା। ତ ସେଇ ଲେଟରରେ ମେନସନ୍ସ ଥିଲା ଯେ ଆପଣଙ୍କର ସମସ୍ତ Block Education Officer, District Project Coordinator ଅର୍ଥାତ୍ ଡିପିସି ଅଫିସରେ ଥିବା ଯେଉଁ ଏମ୍ଆଇଏସ୍ କୋଅର୍ଡିନେଟର୍ସ ମାନଙ୍କୁ ଟ୍ରେନିଂ ଦେବା ପାଇଁ। ତ ଟ୍ରେନିଂ ଆପଣଙ୍କର ଏଇ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ ଉପରେ ଦେବା ପାଇଁ। ତ ସେମାନଙ୍କର ଟ୍ରେନିଂ ସରିଲା ପରେ ହେଡ଼ମାଷ୍ଟର ଏବଂ ସିଆର୍ସିସି ମାନଙ୍କୁ ଟ୍ରେନିଂ ଦେବା ପାଇଁ କୁହାଯାଇଥିଲା। ତ ସେଇ ଚିଠିକୁ ରେଫରେନ୍ସ କରି ଆପଣଙ୍କର ଟ୍ରେନିଂ ଏଥିରେ ଦିଆଯିବ ବୋଲି ହେଡ଼ମାଷ୍ଟର, ସିଆର୍ସିସି ମାନଙ୍କୁ ତାର ଲିଷ୍ଟ ବାହାର କରାଯାଇଛି। ତ ଲିଷ୍ଟ ଦେଖନ୍ତୁ, ଆପଣଙ୍କର ଏଠି ଲିଷ୍ଟ ଅଛି, ସମସ୍ତ ବ୍ଲକ ୱାଇଜ୍ ଲିଷ୍ଟ ଦିଆହେଇଛି। ବ୍ଲକ ନେମ୍ ଜଳେଶ୍ୱର। ଜଳେଶ୍ୱରରେ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ଲଷ୍ଟର ଅଛି, କ୍ଲଷ୍ଟର ୱାଇଜ୍ ଆପଣଙ୍କର ଭାଗ କରି ଦିଆହେଇଛି। ତ କେତେ ଜଣ ପାର୍ଟିସିପେଣ୍ଟସ୍ ଭାଗ ନେବେ, ତାହା ମଧ୍ୟ ଦିଆଯାଇଛି। ତା ସହିତ ଆପଣଙ୍କର ଟାଇମିଂ ମଧ୍ୟ ଦିଆହେଇଛି। 8ଟାରୁ 10ଟା ଗୋଟେ ଫେଜ୍, 11ଟାରୁ ଗୋଟେ ଆଉ ଗୋଟେ ଫେଜ୍, 2ଟାରୁ 4ଟା ଆଉ ଗୋଟେ ଫେଜ୍, ସେଇଭଳି ଆପଣଙ୍କର ଫେଜ୍ ୱାଇଜ୍ ମଧ୍ୟ କରିଦିଆହେଇଛି। ତ ଆପଣଙ୍କର ଭର୍ଚୁଆଲ ପ୍ଲାଟଫର୍ମ, ତ ଏଇ ଯେଉଁ ଟ୍ରେନିଂଟି ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଦିଆଯିବ। ତ ଅନଲାଇନ୍ ମାଧ୍ୟମରେ ଆପଣମାନେ କେଉଁ ଆପ୍ଲିକେସନ୍ ମାଧ୍ୟମରେ ନେବେ ନା ଆପଣଙ୍କର ଜୁମ୍ ଆପ୍ସ ମାଧ୍ୟମରେ ନେଇପାରିବେ। ଆଉ କିଛି କିଛି ବ୍ଲକରୁ ଆପଣଙ୍କର ମାଇକ୍ରୋସଫ୍ଟ ଟିମ୍କୁ ପ୍ରିଫର କରିଛନ୍ତି। ତ ମାଇକ୍ରୋସଫ୍ଟ ଟିମ୍ସ ମାଧ୍ୟମରେ ଟ୍ରେନିଂ ନେଇପାରିବେ। ତା ସହିତ ଆପଣଙ୍କର କିଛି ବ୍ଲକ୍ସ ଅଛନ୍ତି, ଆପଣଙ୍କର ଜୁମ୍ ଆପ୍ସ ମାଧ୍ୟମରେ ନେବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜୁମ୍ ଆପ୍ସ ମାଧ୍ୟମରେ ଟ୍ରେନିଂ ନେବେ। ତ ଆଉ କିଛି ବ୍ଲକ୍ ଆପଣଙ୍କର ଏମ୍ଏସ୍ ଟିମ୍କୁ ପ୍ରିଫର କରିଛନ୍ତି, ଆଉ କିଛି ବ୍ଲକ୍ ଜୁମ୍ ଆପ୍ସକୁ ପ୍ରିଫର କରିଛନ୍ତି। ତ ଆପଣଙ୍କର ଏହାର ପିଡିଏଫ୍ଟି ମୋ ଡେସ୍କ୍ରିପସନ୍ ସେକ୍ସନରୁ ଯାଇ ଡାଉନଲୋଡ଼ କରିପାରିବେ। ତ ଯେଉଁ ବ୍ଲକ୍ର ଆପଣଙ୍କର ଅଛି, ତ ଡିଟେଲ୍ସ ଆପଣଙ୍କର ଏଇ ପିଡିଏଫ୍ରୁ ପାଇପାରିବେ। ତେଣୁ ମୋ ଡେସ୍କ୍ରିପସନ୍ ସେକ୍ସନକୁ ଯାଆନ୍ତୁ, ଡେସ୍କ୍ରିପସନ୍ ସେକ୍ସନକୁ ଯାଇ ଏ ପିଡିଏଫ୍ଟି ଡାଉନଲୋଡ଼ କରିନିଅନ୍ତୁ। ତ ମୁଁ ଆପଣଙ୍କର ଡିଟେଲ୍ସ କହିଦେଇଛି, ଆଉ ଚିଠିଟିକୁ ସମ୍ପୂର୍ଣ୍ଣ ପଢ଼ୁନାହିଁ। ଚିଠିଟି ପଢ଼ିଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଆପଣଙ୍କର ଯାହା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥିଲା, ତାହା ମୁଁ ଆପଣମାନଙ୍କୁ କହିଦେଇଛି। ତ ଆପଣମାନେ ଯେଉଁ ଅସେପାର ଲେଟର ହେଇଥିଲା, ତ ସେଇ ଅସେପାର ଲେଟରରେ ମଧ୍ୟ ଦେଖିଥିଲେ, ଯେଉଁ 2020-21 ପାଇଁ ଯେଉଁ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ର ଯେଉଁ କାମ ଅଛି, ତାକୁ 29 ଅକ୍ଟୋବର ସୁଦ୍ଧା ଅପଡେଟ୍ କରିବା ପାଇଁ କୁହାଯାଇଥିଲା। ତା ସହିତ ଆପଣଙ୍କର ସ୍କୁଲ ଖୋଲିଲା ପରେ ଡେଲି ଆଟେଣ୍ଡାନ୍ସ ଆପଣଙ୍କର ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ପକାଯିବ, ତା ମଧ୍ୟ ଆପଣଙ୍କର ଅସେପା ଲେଟରରେ ଆମେ ପଢ଼ିଥିଲେ। ସେ ଭିଡ଼ିଓ ବି ଯଦି ଦେଖିନଥିବେ, ଉପରେ ଥିବା I button ଉପରେ ଭିଡ଼ିଓଟି ଦେଇଦେବି, I button ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନେବେ। ଏଇ ଥିଲା ଆପଣଙ୍କର ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ ଉପରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଯିବା, 7 ଯେଉଁ ଆପଣଙ୍କର ଅସେପାରୁ ଲେଟର ଆସିଛି, ସେଇ 7 ଉପରେ କ'ଣ ଅଛି ଦେଖିନେବା। ତ ଦେଖନ୍ତୁ, ଏଇ ଯେଉଁ ଲେଟରଟି ହେଉଛି ଆପଣଙ୍କର 7 ପାଇଁ। ତ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅସେପାରୁ ଆପଣଙ୍କର ଲେଟରଟି ଆସିଛି। ତ 5 ତାରିଖ ଲେଟରଟି ଆସିଛି। ଲେଟର ନମ୍ବର ହେଉଛି 6673। ତ ଲେଟରଟି ଭୂପେନ୍ଦ୍ର ସିଂ ପୁନିଆ କରିଛନ୍ତି, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ତ ଚିଠିଟି ହେଇଛି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ସମଗ୍ର ଶିକ୍ଷାକୁ ହେଇଛି, ତା ସହିତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଆପଣଙ୍କର ଚିଠିଟି ହେଇଛି। ତ ସବଜେକ୍ଟ ହେଉଛି "Implementation of Project Saathi Phase 2 and new virtual governance norms for PMUS। PMUSର ଅର୍ଥ ହେଉଛି ଆପଣଙ୍କର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ସ। ତ ଏଇ ଯେଉଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ସକୁ ଆପଣଙ୍କର ଭର୍ଚୁଆଲ ମୋଡ଼ରେ ତାକୁ ଗଭର୍ଣ୍ଣାନ୍ସ କରାଯିବ, ଅନଲାଇନ୍ ମାଧ୍ୟମରେ ତାକୁ ଗଭର୍ଣ୍ଣାନ୍ସ କରାଯିବ। ଏବଂ ତା ସହିତ ଆପଣଙ୍କର ସାଥୀ ଯେଉଁ ଫେଜ୍ 2କୁ ଇମ୍ପ୍ଲିମେଣ୍ଟେସନ୍ ପାଇଁଚିଠି ଆସିଛି। ତ ଦେଖନ୍ତୁ, ଯେଉଁ ସାଥ 1 ଆପଣଙ୍କର ପୂର୍ବରୁ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା, ତ ସେଇ ସାତ 1ର ପ୍ରୋଗ୍ରେସକୁ ଆପଣଙ୍କର ମେଜର କରିବେ ଆପଣଙ୍କର ସମସ୍ତ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ସ ଏବଂ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ସ। ତ ସେଇ ସାଥୀ ଫେଜ୍ 2 ପାଇଁ ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ସ ହେଇଛି। ଯେମିତି ପଏଣ୍ଟ 1ରେ ଦେଖନ୍ତୁ, ଷ୍ଟେଟ୍ରୁ ଆପଣଙ୍କର ସମସ୍ତ ଯେଉଁ ଇନିସିଏଟିଭ୍ସ ଗୁଡ଼ିକ, ସାତ ଇର ଯେଉଁ ଇନିସିଏଟିଭ୍ସ ଗୁଡ଼ିକ ଅଛି, ତାକୁ ଆପଣଙ୍କର ସମସ୍ତ ମେଜର୍ସ କରିବେ କେଉଁମାନେ ନା State Project Management Unit, SPMU, ଯେଉଁଥିରେ ଆପଣଙ୍କର ଚେୟାରପର୍ସନ୍ କିଏ ରହିବେ ନା Principal Secretary, Government Department of School and Mass Education। ତାପରେ Government of Odisha and directorates of all directors of the departments are the team leaders। ସେଭଳି ଆପଣଙ୍କର ସମସ୍ତ ଡାଇରେକ୍ଟର୍ସ ଯେଉଁ ଡାଇରେକ୍ଟରେଟ୍ ଅଛନ୍ତି, ସେମାନେ ଆପଣଙ୍କର ଟିମ୍ ଲିଡର ରହିବେ। ସେଇଭଳି ଆପଣଙ୍କର ଯେଉଁ ସାତ ଇର ଆପଣଙ୍କର ନୋଡାଲ ଅଫିସର କିଏ ରହିବେ ନା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ସେପା, ଯିଏକି ଆପଣଙ୍କର ଭୂପେନ୍ଦ୍ର ସିଂ ପୁନିଆ ସାର୍, ସିଏ ଆପଣଙ୍କର ନୋଡାଲ ଅଫିସର ରହିବେ। ତ ନୋଡାଲ ଅଫିସର ଆପଣଙ୍କର କ'ଣ କରିବେ ନା ଯେତିକି ସବୁ ସାତ ଇ ଇନିସିଏଟିଭ୍ସ ରହିବେ, ତାକୁ ଟାଇମଲି ମ୍ୟାନେଜମେଣ୍ଟ କରିବେ। ତାପରେ officers of different directors are initiative leaders and are responsible for coordinators and facilitating activities initiative under Saathi at state level। ତ ଆପଣଙ୍କର ଷ୍ଟେଟ୍ ଲେଭେଲର ଯେଉଁ ସାଥୀ ଯେଉଁ ମ୍ୟାନେଜମେଣ୍ଟ ପାଇଁ ତ ରେସ୍ପନ୍ସିବିଲିଟି କିଏ ରହିବେ ନା ଆପଣଙ୍କର State Project Management Unit, SPMU, ଯେଉଁଥିରେ ଆପଣଙ୍କର ମେମ୍ବର ଲିଡର ରହିଲେ ଆପଣଙ୍କର ଡାଇରେକ୍ଟରେଟ୍ର ଡାଇରେକ୍ଟର ମାନେ, ତା ସହିତ ଆପଣଙ୍କର ନୋଡାଲ ଅଫିସର ରହିଲେ ଅସେପାର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ସେଭଳି ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କର DPM, District Project Management ୟୁନିଟ୍କୁ ଆପଣଙ୍କର କିଏ ମ୍ୟାନେଜ୍ କରିବେ ନା ଡିଇଓ ହେଉଛନ୍ତି ଆପଣଙ୍କର ରେସ୍ପନ୍ସିବିଲିଟି ନେବେ। ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣଙ୍କର ରେସ୍ପନ୍ସିବଲ୍ ରହିବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ମ୍ୟାନେଜମେଣ୍ଟ ୟୁନିଟ୍ ପାଇଁ। ତା ସହିତ ବ୍ଲକ ଲେଭେଲରେ ଆପଣଙ୍କର ବିଇଓ ରହିବେ ଆପଣଙ୍କର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ପାଇଁ ରେସ୍ପନ୍ସିବୁଲ୍, ଯେଉଁଟା ଆପଣଙ୍କର ବିଇଓ, ବ୍ଲକ ଏଜୁକେସନ୍ ଅଫିସର ରହିବେ ରେସ୍ପନ୍ସିବୁଲ୍। ସେଇଭଳି ଆପଣଙ୍କର ଭର୍ଚୁଆଲି ରିଭ୍ୟୁ ହେବ ଫର୍ଟନାଇଟଲି, ଅର୍ଥାତ୍ 15 ଦିନକୁ ଆପଣଙ୍କର ଥରିଏ ଭର୍ଚୁଆଲି ରିଭ୍ୟୁ ହେବ। ତ ରିଭ୍ୟୁ ଆପଣଙ୍କର କିଏ କରିବେ ନା ଡିଇଓ, ଡିପିସି। ତ ଆପଣଙ୍କର ଯେଉଁ ଇନିସିଏଟିଭ୍ସ ରହିଛି, ତାକୁ ଆପଣଙ୍କର ରିଭ୍ୟୁ କରିବେ। ତ ସେଇ ଇନିସିଏଟିଭ୍ରେ ଯଦି ଆପଣଙ୍କର କିଛି ଚ୍ୟାଲେଞ୍ଜେସ୍ ରେଜ୍ଡ ହୁଏ, ତେବେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ରେ ସେଇ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଯେଉଁ ରେଜ୍ଡ ହେବ, ତାକୁ ଆପଣଙ୍କର ପ୍ରତି ମାସ ଆପଣଙ୍କର SPMU ମିଟିଂରେ ତାକୁ ଉଠାଇବେ। ଅର୍ଥାତ୍ SP State Project Management Unit ଯେଉଁ ମିଟିଂ ହେବ ୱିକଲି, ସରି, ମାସକୁ ନୁହେଁ, ୱିକଲି ଯେଉଁ ମିଟିଂ ହେବ, ସେଥିରେ ଆପଣଙ୍କର ସେଇ ଚ୍ୟାଲେଞ୍ଜେସ୍ ଗୁଡ଼ିକୁ ଆପଣଙ୍କର ଡିଓ, ଡିପିସି ସେଥିରେ ଆପଣଙ୍କର କଥା ଉଠାଇବେ। ତା ସହିତ ଆପଣଙ୍କର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ନୋଡାଲ ଅଫିସର ଅଛନ୍ତି, ସିଏ ଆପଣଙ୍କର ଯେଉଁ ସାଥୀ ପ୍ରୋଜେକ୍ଟ ଯେଉଁ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ ପାଇଁ ତାକୁ ସମସ୍ତ ଦେଖିବେ, ତାର ରେସ୍ପନ୍ସିବିଲିଟି ରହିବେ। ଏବଂ ଆପଣଙ୍କର DPMU, ଯେଉଁଟା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ମିଟିଂରେ ଆପଣଙ୍କର ରେଗୁଲାରଲି ଆଟେଣ୍ଡ କରିବେ। ସେଭଳି ଆପଣଙ୍କର ମନ୍ଥଲି ଭର୍ଚୁଆଲ DRM ହେବ, ସେଭଳି ଡିଷ୍ଟ୍ରିକ୍ଟ ରିଭ୍ୟୁ ମିଟିଂ ହେବ। ତ ଯେଉଁଥିରେ ଆପଣଙ୍କର କଲେକ୍ଟର ଆପଣଙ୍କର ସେଥିରେ ଚେୟାରମ୍ୟାନସିପ୍ କରିବେ। ଯଦି କଲେକ୍ଟର ଅନୁପସ୍ଥିତ ରୁହନ୍ତି, ତେବେ ଡିଓ ଆପଣଙ୍କର ସେ ମିଟିଂକୁ ଚେୟାରମ୍ୟାନ୍, ଯେଉଁ ଆପଣଙ୍କର ଚେୟାରପର୍ସନ୍ ହେବେ। ତ ଆପଣଙ୍କର ଏଇ ରିଭ୍ୟୁ ମିଟିଂରେ DPC, DLO, BEO ଏବଂ ଅଦର କୋଅର୍ଡିନେଟର୍ସ ମାନେ ଆପଣଙ୍କର ଯୋଗ ଦେବେ। ଏଗୁଡ଼ା ସବୁ ଆପଣଙ୍କର ଭର୍ଚୁଆଲି ହେବ। ସେଇଭଳି ବ୍ଲକ ଲେଭେଲରେ ବିଇଓ ଆପଣଙ୍କର ଚେୟାରପର୍ସନସିପ୍ କରିବେ। ତ ସେଇ ମିଟିଂରେ ଆପଣଙ୍କର CRCC ଏବଂ ବିଇଓ, ତ ବ୍ଲକ ଲେଭେଲ ଅଫିସର ସେଇ ମିଟିଂରେ ଆପଣଙ୍କର ପାର୍ଟିସିପେଟ୍ କରିବେ। ସେଇଭଳି specific SATH team has been assign to each district। ସେଇଭଳି ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ସାତ ଟିମ୍ ଆପଣଙ୍କର ଏସାଇନ୍ କରାଯାଇଛି। ତ ସେଇ ସାତ ଟିମ୍ ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁ ସବୁ ପ୍ରୋଜେକ୍ଟ ଦରକାର, ନିଡ୍ସ, ତାକୁ କମ୍ୟୁନିକେଟ୍ କରିବେ। ସେଇଭଳି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଡିପାର୍ଟମେଣ୍ଟ ମଧ୍ୟ ଦୁଇଟି ଟୁଲ୍ସ, ଯେଉଁ ଭର୍ଚୁଆଲ DRMS ଏବଂ BRMS, ଯେଉଁ from the month of October 2020 ପାଇଁ ଯେଉଁ ଭର୍ଚୁଆଲ ମୋଡ଼ରେ ଆପଣଙ୍କର ରିଭ୍ୟୁ ମିଟିଂ ହେବ, ସେଥିପାଇଁ ଦୁଇଟି ଟୁଲ୍ସକୁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଛି। କ'ଣ ପାଇଁ ନା ଆପଣଙ୍କର ଯେଉଁ ଭର୍ଚୁଆଲ ମିଟିଂ ଗୁଡ଼ିକ ହେବ, ତାର ଇମ୍ପ୍ରୁଭମେଣ୍ଟ ପାଇଁ।
ତାପରେ ଆପଣଙ୍କର ସେ ଯେଉଁ ଟିମ୍ ଗୁଡ଼ିକର କ'ଣ କାମ ଡିଟେଲ୍ସ ଏଥିରେ ଦେଇଛି। ତ ଏତେ ଆପଣଙ୍କର ଦେଖିବାକୁ ଗଲେ ଆପଣଙ୍କର ଏଇଟା ହେଉଛି ବେଶୀ ଆପଣଙ୍କର ବିଇଓ, ଡିଇଓ ମାନଙ୍କ ପାଇଁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ତ ଏଇ ଯଦି ଲେଟରଟି ବି ଆପଣ ଦେଖିବା ପାଇଁ ଚାହୁଁଥିବେ, ଏହାର PDF ମୋ ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ତ PDF download କରି ଆପଣଙ୍କର ଦେଖିନିଅନ୍ତୁ। ତାପରେ ନେକ୍ସଟ ଯେଉଁ ନ୍ୟୁଜ୍ ରହିଛି, ତ ଆପଣଙ୍କର ସ୍କୁଲ ଓପେନିଂ ପାଇଁ ଅଛି ଏବଂ ଆପଣଙ୍କର ପଦୋନ୍ନତି ଯେଉଁ ପ୍ରମୋସନ୍ ପାଇଁ ଅଛି। ତ ପ୍ରଥମେ ଆପଣଙ୍କର ପ୍ରମୋସନ୍ ନ୍ୟୁଜ୍ଟିକୁ ଦେଖିନେବା, ତାପରେ ଯାଇ ଆପଣଙ୍କର ସ୍କୁଲ ନ୍ୟୁଜ୍ଟିକୁ। ତାପରେ ନ୍ୟୁଜ୍ଟି ଦେଖନ୍ତୁ, ଯେଉଁ ଆପଣଙ୍କର ଲେବୁଲ୍ 4 ହେଡ଼ମାଷ୍ଟର ଥିଲେ, ତ ସେମାନଙ୍କର ଆପଣଙ୍କର ପ୍ରମୋସନ୍ ହେଇଛି ଲେବୁଲ୍ 3 ହେଡ଼ମାଷ୍ଟରକୁ। ଅର୍ଥାତ୍ ଆପଣଙ୍କର ହେଡ଼ମାଷ୍ଟରରୁ ସିନିୟର ହେଡ଼ମାଷ୍ଟରକୁ ପ୍ରମୋସନ୍ ହେଇଛି। ତ ପ୍ରମୋସନ୍ଟି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ ହେଇଛି। ତ ଏଇ ଯେଉଁ ଲେଟରଟି ଦେଖୁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ଯାଜପୁରରୁ ଲେଟରଟି ଆସିଛି। ଲେଟରଟି ଆପଣଙ୍କର 5/10ରେ ଆସିଛି। ତ ଲେଟର ନମ୍ବରଟି ହେଉଛି 5713। ତ ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଲେଟରଟି କରାଯାଇଛି। ତ ଦେଖନ୍ତୁ, ସିରିଆଲ ନମ୍ବର ଦିଆହେଇଛି, 10ଟି ବ୍ଲକର ଆପଣଙ୍କର ହେଡ଼ମାଷ୍ଟରମାନଙ୍କର ପ୍ରମୋସନ୍ ପାଇଁ ଲେଟର ଅଛି। ତ ନେମ୍ ଅଫ୍ the block ଆପଣଙ୍କର ଦିଆହେଇଛି। ଦେଖନ୍ତୁ, ବର୍ଚନା, ବରୀ, ବିଞ୍ଝାରପୁର, ଏଇଭଳି ଆପଣଙ୍କର ବ୍ଲକ ଗୁଡ଼ିକ ନାଁ ଦିଆହେଇଛି। Number of level 4 headmaster promoted to rank of senior headmaster of government primary school of level 3 cadre. ସେହିଭଳି number of level 4 headmaster promoted to the rank of headmaster of government UPS. ତ ଆପଣଙ୍କର ପ୍ରାଇମେରୀ ସ୍କୁଲ ପାଇଁ ଯେଉଁ ଲେବୁଲ୍ 3କୁ କେତେ ଜଣ ଗଲେ, ତ ସେଇଭଳି ଲେବୁଲ୍ 3 ଅପର ପ୍ରାଇମେରୀ ପାଇଁ କେତେ ଜଣ ଗଲେ, ତ ଟୋଟାଲ 160 ଜଣଙ୍କର ଆପଣଙ୍କର ପ୍ରମୋସନ୍ ପାଇଁଚିଠିଟି ହେଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଯେଉଁ ବିଜୟନଗର, ଯେଉଁଟା ଆପଣଙ୍କର ଆନ୍ଧ୍ରପ୍ରଦେଶ ସ୍କୁଲ ଖୋଲା ଯାଇଥିଲା, ତ ସ୍କୁଲକୁ ଛାତ୍ରଛାତ୍ରୀମାନେ ଯାଇ 27 ଜଣ ଆପଣଙ୍କର ଛାତ୍ରଛାତ୍ରୀ ସଂକ୍ରମିତ ହେଇଛନ୍ତି। ତ ଆନ୍ଧ୍ରପ୍ରଦେଶ ବିଜୟନଗର ଜିଲ୍ଲାର 27 ଜଣ ଛାତ୍ରଛାତ୍ରୀ ସ୍କୁଲ ଯାଇ କରୋନା ସଂକ୍ରମିତ ହୋଇଛନ୍ତି। ପଜିଟିଭ ଚିହ୍ନଟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିଲେ। କରୋନା କଟକଣା ମଧ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ସ୍କୁଲ ଖୋଲିବାକୁ ଅନୁମତି ଦେଇଥିଲେ। ତେବେ ସ୍କୁଲ ଆସିବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯାଇ ନଥିଲା। ଛାତ୍ରଛାତ୍ରୀ ଚାହିଁଲେ ସ୍କୁଲ ଯାଇ ନିଜ ଦ୍ୱନ୍ଦ୍ୱ ଦୂର କରିପାରିବେ ବୋଲି ନିର୍ଦ୍ଦେଶ ମିଳିଥିଲା। ସଂକ୍ରମିତ ହୋଇଥିବା ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ସ୍କୁଲ ଯାଇଥିଲେ। ତେବେ ସ୍କୁଲରେ ସମସ୍ତ ପ୍ରକାର କଟକଣା ପାଳନ ହୋଇଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲରୁ ନୁହେଁ ବରଂ ବାହାରୁ ସଂକ୍ରମିତ ହୋଇଥାଇପାରନ୍ତି ବୋଲି ଶିକ୍ଷା ବିଭାଗ କହିଛି। କିନ୍ତୁ ଆଗାମୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ସ୍ଥାନୀୟ ଜିଲ୍ଲାପାଳ ହରି ଜବାହରଲାଲ ନିର୍ଦ୍ଦେଶ ଦେଇଛନ୍ତି। ସଂକ୍ରମିତ ଚିହ୍ନଟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଲକ୍ଷଣ ବିହୀନ ରହିଛନ୍ତି। ତାପରେ ଦେଖନ୍ତୁ, ଡିସେମ୍ବରରୁ ନୂତନ ଶିକ୍ଷାବର୍ଷ ଲାଗୁ କରିବା ପାଇଁ ଆପଣଙ୍କର ଅଭିଭାବକ ମହାସଂଘ ଦାବି କରିଛନ୍ତି। ତ ନୂତନ ଶିକ୍ଷାବର୍ଷକୁ ଡିସେମ୍ବର ମାସରୁ ଆରମ୍ଭ କରାଯାଉ। ମହାରାଷ୍ଟ୍ର ଓ ଅନ୍ୟାନ୍ୟ କେତେକ ରାଜ୍ୟ ମଧ୍ୟ ଶିକ୍ଷାବର୍ଷରେ ପରିବର୍ତ୍ତନ ପାଇଁ ମତ ଦେଇଛନ୍ତି। ତେଣୁ ଓଡ଼ିଶାରେ ପିଲାଙ୍କ ଭବିଷ୍ୟତକୁ ନଜର ଦେଇ ଶିକ୍ଷାବର୍ଷ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଦାବି କରିଛନ୍ତି। ସେହିଭଳି ଆପଣଙ୍କର କେନ୍ଦ୍ର ସରକାର ଅକ୍ଟୋବର 15ରୁ ସ୍କୁଲ ରିଓପନିଂ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତ ସେଇ ନିର୍ଦ୍ଦେଶାବଳୀଟିକୁ ଆମେ ଦେଖିବା। ତ କୋଭିଡ-19 ପାଇଁ ସ୍କୁଲ ବନ୍ଦ ଥିଲା। କରୋନା କାଳରେ ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକ ପୁନଃ ଖୋଲିବା ପାଇଁ ସ୍ଥିର ହୋଇଛି। ଏଥିପାଇଁ ସୋମବାର ଶିକ୍ଷା ମନ୍ତ୍ରାଳୟ ଅକ୍ଟୋବର 15ରୁ ବ୍ୟବସ୍ଥିତ ଭାବରେ ବିଦ୍ୟାଳୟ ଖୋଲିବା ପାଇଁ କିଛି ଆବଶ୍ୟକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏ ବିଷୟରେ ସୂଚନା କେନ୍ଦ୍ର କ୍ୟାବିନେଟ୍ ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶାଙ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତ ନିର୍ଦ୍ଦେଶାବଳୀ ଗୁଡ଼ିକ ଦେଖନ୍ତୁ, ବିଦ୍ୟାଳୟ ଖୋଲିବାର 2-3 ସପ୍ତାହ ପର୍ଯ୍ୟନ୍ତ କୌଣସି ମୂଲ୍ୟାଙ୍କନ କରାଯିବ ନାହିଁ। ମୂଲ୍ୟାଙ୍କନ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ପଡ଼ିବ ନାହିଁ। NCERT ପ୍ରସ୍ତୁତ ବିକଳ୍ପ ଏକାଡେମିକ୍ କ୍ୟାଲେଣ୍ଡର ବିଦ୍ୟାଳୟରେ କାର୍ଯ୍ୟକାରୀ ହୋଇପାରିବ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଏବଂ ପରିବେଷଣ କରିବା ସମୟରେ ଯତ୍ନବାନ ହେବା ଆବଶ୍ୟକ। ରୋଷେଇ ଘର, କ୍ୟାଣ୍ଟିନ୍, ୱାସରୁମ୍, ଲ୍ୟାବ୍, ଲାଇବ୍ରେରୀ ଇତ୍ୟାଦି ସହିତ ବିଦ୍ୟାଳୟ ପରିସରର ସମସ୍ତ ସ୍ଥାନରେ ସଫା କରିବାକୁ ପଡ଼ିବ। ସମସ୍ତ ବିଦ୍ୟାଳୟ ଜରୁରୀକାଳୀନ ଯନ୍ତ୍ର ସହାୟତା ପ୍ରତିକ୍ରିୟା ଦଳ, ସମସ୍ତଙ୍କ ପାଇଁ ସାଧାରଣ ସହାୟତା ଦଳ, କମୋଡିଟି ସପୋର୍ଟ ଟିମ୍, ସ୍ୱଚ୍ଛତା ଇମ୍ପାକ୍ଟ ଟିମ୍ ଇତ୍ୟାଦି ଦଳ ଗଠନ କରାଯିବ। କେନ୍ଦ୍ର ସରକାର ଏବଂ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟାଳୟଗୁଡ଼ିକ ନିଜେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କରିପାରିବେ। ଏଥିରେ ସାମାଜିକ ଦୂରତା ଏବଂ ସୁରକ୍ଷା ନିୟମ ଅନ୍ତର୍ଭୁକ୍ତ କରାଯିବା ଉଚିତ। ବିଦ୍ୟାଳୟକୁ ନୋଟିସ୍ ବୋର୍ଡ଼ରେ ରଖିବା ସହିତ ଅଭିଭାବକମାନେ ବିଦ୍ୟାଳୟର ଯୋଗାଯୋଗ ବ୍ୟବସ୍ଥା ମାଧ୍ୟମରେ ପଠାଯିବା ଉଚିତ। କ୍ଲାସରେ ବସିଥିବା ବେଳେ ଜଣେ ନିଶ୍ଚିତ ଭାବରେ ସାମାଜିକ ଦୂରତା ଅନୁସରଣ କରିବା, କାର୍ଯ୍ୟସୂଚୀ ଏବଂ ଇଭେଣ୍ଟରୁ ଦୂରେଇ ରହିବା, ବିଦ୍ୟାଳୟକୁ ଆସିବା ଏବଂ ଯିବାରେ ସମୟ ସାରଣୀ ପ୍ରସ୍ତୁତ ଏବଂ ଅନୁସରଣ କରିବା ଆବଶ୍ୟକ। ସମସ୍ତ ଶ୍ରେଣୀ ଏବଂ ପରୀକ୍ଷା ପାଇଁ ଶିକ୍ଷାଗତ କ୍ୟାଲେଣ୍ଡର ସୃଷ୍ଟି କରିବାକୁ ପଡ଼ିବ। ବିଦ୍ୟାଳୟରେ ଡାକ୍ତର କିମ୍ବା ନର୍ସ କିମ୍ବା ସେବକ ପୂର୍ଣ୍ଣ ସମୟ ରହିବା ଉଚିତ। ତାପରେ ଦେଖନ୍ତୁ, ଓଡ଼ିଶା ରାଜ୍ୟରେ କେବେ ସ୍କୁଲ ଖୋଲିବ, ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ। ତ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ତାଙ୍କର ଗାଇଡ଼ଲାଇନ୍ ଜାରି କରିବା ପରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ସ୍କୁଲ ଖୋଲିବ କି ନାହିଁ, ସେ ନେଇ ଅକ୍ଟୋବର ଶେଷ ସପ୍ତାହରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅର୍ଥାତ୍ ଆପଣଙ୍କର ଯେଉଁ ଅକ୍ଟୋବର 31 ପର୍ଯ୍ୟନ୍ତ ସ୍କୁଲ ସମସ୍ତ ଛୁଟି ଯେଉଁ ନବୀନ ପଟ୍ଟନାୟକ ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତ ନଭେମ୍ବରରେ ବି ସ୍କୁଲ ଖୋଲିବ ନା ନାହିଁ, ଏବେ ସ୍ପଷ୍ଟ କିଛି ସୂଚନା ମିଳିନାହିଁ। ତ ଆପଣଙ୍କର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ନଭେମ୍ବରରେ ସ୍କୁଲ ଖୋଲିବ ନା ନାହିଁ, ସେ ନେଇ ଆପଣଙ୍କର ଅକ୍ଟୋବର ଶେଷ ସପ୍ତାହରେ ସୂଚନା ଦିଆଯିବ। ତାପରେ ଦେଖନ୍ତୁ, ଯେଉଁ ଆର୍ଟିକଲରେ ମଧ୍ୟ ପ୍ରକାଶ ପାଇଛି ଯେ ଆପଣଙ୍କର ଅକ୍ଟୋବର ଶେଷ ସପ୍ତାହରେ କରୋନା ସ୍ଥିତିର ସମୀକ୍ଷା କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ସ୍କୁଲ ଖୋଲିବାର ଆବଶ୍ୟକତା ଅଛି, ଏଥିରେ ସନ୍ଦେହ ନାହିଁ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଆମ ପାଇଁ ପିଲାଙ୍କ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ ବୋଲି କହିଛନ୍ତି। ତେଣୁ କରୋନାକୁ ଦୃଷ୍ଟିରେ ରଖି ନଭେମ୍ବରରେ ସ୍କୁଲ ଖୋଲିବ ନା ନାହିଁ, ଆପଣଙ୍କର ଡିସାଇଡ୍ ହେବ ବୋଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଆପଣଙ୍କର ଯେଉଁ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଅକ୍ଟୋବର ପ୍ରଥମ ସପ୍ତାହରେ ଓଡ଼ିଶାରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଆଗକୁ ଆହୁରି କମିବ ବୋଲି ଆଶା ଅଛି। ତାହାକୁ ଦୃଷ୍ଟିରେ ରଖି ନଭେମ୍ବରରୁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତ ପ୍ରାଥମିକ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ କରାଯିବ। ଅଭିଭାବକ ସହମତି ସମେତ ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ପାଳନ କରାଯାଇ ସ୍କୁଲ ଖୋଲା ଯାଇପାରେ ବୋଲି ଆପଣଙ୍କର ଯାହା ସୂଚନା ମିଳିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଲେ, ଜାଣିପାରିଲେ ଯେ ଆପଣଙ୍କର ଓଡ଼ିଶାରେ ନଭେମ୍ବରରେ ବି ସ୍କୁଲ ଖୋଲିବ ନା ନାହିଁ, ତା ଆପଣଙ୍କର ଏବେ ସୁଦ୍ଧା କୌଣସି ଡିସାଇଡ୍ ହେଇନାହିଁ। ଆପଣଙ୍କର ଅକ୍ଟୋବର ଲାଷ୍ଟ ୱିକ୍ରେ ଆପଣଙ୍କର ଡିସାଇଡ୍ ହେବ ଯେ ଆପଣଙ୍କର ସ୍କୁଲ ଖୋଲିବ ନା ନାହିଁ ନା। କାରଣ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ସ୍କୁଲ ଖୋଲିବା ତ ନିହାତି ଆବଶ୍ୟକ ଅଛି, କିନ୍ତୁ ଆପଣଙ୍କର ପିଲାଙ୍କ ସ୍ୱାସ୍ଥ୍ୟ ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବ ନା ନାହିଁ, ଆପଣଙ୍କର ଡିସାଇଡ୍ ହେବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।